ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଲା କୁମାର ପୂର୍ଣ୍ଣିମା ଆଉ ଗଜଲକ୍ଷ୍ମୀ ପୂଜା। ଆଉ ସକାଳ ଟାଇମ୍ଟା ଆଉ ମୁଁ କିଛି ଦେଖେଇ ପାରିଲିନି। ଏବେ ଗେଲା ବି ରେଡ଼ି ହେଇସାରିଲାଣି। ଦେଖନ୍ତୁ ଗେଲା କେମିତି ବସିଛି, ଚାନ୍ଦ ବାଡ଼ିବ ଏବେ। ଆଉ ଚଉରା ବି ସଜା ସରିଛି। ଚଉରାକୁ ଯାଉ ଟିକେ ଦେଖେଇ ଦେଇକି ଆସେ। ଗେଲାରେ ଏଇ ଡ୍ରେସ୍ଟା ହେଇଛି, ଜିନ୍ସ। ଏପଟେ ଚା ହାଏ କର।
ହାଏ।
ଏଠି ଧନ ତାର ବସିଛି। ଏଠି ଚାନ୍ଦ ବନା ହେଇଛି କେମିତି। ଏଠି ମଣ୍ଡା ପିଠା ଆଉ ଜହ୍ନ ତାରା ବି ବନା ହେଇଛି। ଆମର ଏପଟେ ମଣ୍ଡା ପିଠାରେ ବନାଯାଏ। ଏଠି ପାଣି ରହିଛି, ତାର ହାତରେ 7 ଥର ଯେଉଁ ଜହ୍ନକୁ ଦେଖିକି ପାଣି ଟେକିବ। ଆଉ
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆରୀ ମନରେ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ।
ଖୋଜୁଛୁ। ଯଦି ନାଇଟ୍ ପିନ୍ଧିଛନ୍ତି ଦେଖେଇଦେବି। ନା, ଦେଖେଇ ନେଇ। ଆମେ ଜହ୍ନ ଦେଖୁଛୁ, ଖୋଜୁଛୁ, ପାଉନୁ। ତାରାକୁ ଦେଖି ସାରିଲୁଣୁ, ଜହ୍ନ କାଇଁ? ଏଇ, ତା ଜୁତା ଛିଡ଼ିଯିବ, ଏଇ ଜୁତା ଛିଡ଼ିଯିବ ଧନ। ତା ଜୁତାଟା ଛିଡ଼ିଯିବ ନା।
ଦେଖନ୍ତୁ, ମାମା ଏବେ ପୂଜା କରୁଛନ୍ତି।
କେମିତି କରିବି ନା କରିବି ନା?
ଜହ୍ନକୁ ଦେଖିକି ଜୁହାର। ଧନ, ଆଗକୁ ଆ।
ତାଙ୍କର ଏଇ ଦିଶା, ଦିଶା, ଇଆଡ଼େ ଗୋଡ଼ ନା କଣ ଇଏ ଗୁଆ କୋଉଠି ରଖିଲ? ଛାତ ଉପରକୁ ପକାନ୍ତି ବା।
କେତେ ଥର ହେଲା? ହେଇଗଲା।
ଦୀପା।
ମୁଁ ସେଇଟା ଜାଣିନି। ଆମର ଏଇଟା।
ତମର ଗୁଆ କଣ?
ଆମର ଗୁଆ।
ଆମର ଗୁଆକୁ
ବନ୍ଦ କରିଦେବା। ବ୍ଲଗ୍ଟା ଆପଣମାନେ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ସେୟାର କରିବେ, ଲାଇକ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୋର ସବୁ ରହ ବାବା, କାହିଁ ଡିଷ୍ଟର୍ବ କରୁଛୁ? ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଶୀଘ୍ର।